ବିଜେପି ସମର୍ଥିତ ଦୁଇ ଜଣ ନିର୍ଦ୍ଦେଶକଙ୍କ ପ୍ରାର୍ଥୀଙ୍କ ବିଜୟ ଶୋଭାଯାତ୍ରା। ବ୍ରହ୍ମପୁର ସମବାୟ କେନ୍ଦ୍ର ବ୍ୟାଙ୍କ ନିର୍ଦ୍ଦେଶକ ପଦବୀ ନିର୍ବାଚନରେ ଗଜପତି ଜିଲ୍ଲାରେ ଥିବା ତିନୋଟି ଜୋନ୍ ନିର୍ଦ୍ଦେଶକ ପଦବୀ ମଧ୍ୟରୁ ଦୁଇଟିରେ ବିଜେପି ସମର୍ଥିତ ପ୍ରାର୍ଥୀମାନେ ବାଜିମାତ କରିଥିଲେ। ଜୋନ୍ ନମ୍ବର 14ରୁ ପି ଦିଲେଶ୍ୱର ରାଓ ଓ ଜୋନ୍ ନମ୍ବର 15ରୁ କେ କିରଣ କୁମାର ବିଜେପି ଦଳର ସମର୍ଥନରେ ନିର୍ଦ୍ଦେଶକ ଭାବେ ନିର୍ବାଚିତ ହୋଇଥିଲେ। ସୋମବାର ସନ୍ଧ୍ୟା ସମୟରେ ପାରଳାଖେମୁଣ୍ଡି ସ୍ଥିତ ଜଗନ୍ନାଥ ମନ୍ଦିରଠାରୁ ବିଜେପି ଦଳ ତରଫରୁ ବିଜୟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ବଜାର ଛକ ନିକଟରେ ପହଞ୍ଚିଥିଲା। ସେଠାରେ ଜିଲ୍ଲା ବିଜେପି ସଭାପତି ତଥା ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଓ ବିଜେପି ପ୍ରାର୍ଥୀମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ବିଜୟ ଶୋଭାଯାତ୍ରାରେ ଜିଲ୍ଲା ବିଜେପିର ପୂର୍ବତନ ସଭାପତି ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସିଦ୍ଧେଶ୍ୱର ମିଶ୍ର, କାଶୀନଗର ପଞ୍ଚାୟତ ସମିତିର ପୂର୍ବତନ ଅଧ୍ୟକ୍ଷ ବରିଷ୍ଠ ବିଜେପି ନେତା ଚିତ୍ରୀ ସୀମାଦ୍ରି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, କାଉନସିଲର ବିଭୂତି ଭୂଷଣ ବେହେରା, ବାଳକୃଷ୍ଣ ପାତ୍ର, ହାଡୁଭାଙ୍ଗି ସରପଞ୍ଚ ପି ବାବୁରାଓ, ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅରୁଣିମା ସାହୁ, ରୋକାମ ରାମରାଓ, କେ ଯୁବରାଜଙ୍କ ସମେତ ଦଳୀୟ ନେତା ଓ କର୍ମୀ ସାମିଲ ହୋଇଥିଲେ। ଗଜପତି ଇପିଏରୁ ଦିଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।